ହିତାଧିକାରୀଙ୍କୁ ଦିଆଯାଉନି ଓରିଜିନାଲ ପଟ୍ଟା। ଗତ 8 ତାରିଖରେ ଚକାପାଦ ତହସିଲଦାର ଅନ୍ତର୍ଗତ ଲାଇନପଡ଼ାର ଦିବ୍ୟ ଚରଣ ସାହୁଙ୍କୁ ଡାକ ଯୋଗେ ଓରିଜିନାଲ ପଟ୍ଟା ବଦଳରେ ଜେରକ୍ସ ପଟ୍ଟା ଦିଆଯାଇଛି। ଓରିଜିନାଲ ପଟ୍ଟାକୁ ନେଇ ଏକ ଦଲାଲ ହାତରେ ଦିଆଯାଇଥିବା ସମ୍ପୃକ୍ତ ବରିଷ୍ଠ ରାଜସ୍ୱ ସହାୟକ ନିତ୍ୟାନନ୍ଦ ସାହୁ କହିଥିବା ବେଳେ, ଆଜି ପୁଣି ତହସିଲ ଅଫିସରୁ 4 ବର୍ଷ ହେଲାଣି ଓରିଜିନାଲ ପଟ୍ଟା ନ ପାଇ ତହସିଲ ଅଫିସ ଦୌଡ଼ି ଦୌଡ଼ି ନୟାନ୍ତ ହୋଇପଡ଼ୁଥିବା ପୁରୁଣାଗଡ଼ ନିକଟ ବେଡ଼ାସୁଗା ଗ୍ରାମବାସୀ ବରିଷ୍ଠ ଶିକ୍ଷକ ପରଶୁରାମ ନାୟକ ତହସିଲ ଅଫିସ ଆସି ଅଭିଯୋଗ କରିଛନ୍ତି। ଏଥିରେ ତହସିଲ ସେକ୍ସନ ଅଫିସର ଗିରିଜା ମାଧବ ପ୍ରସାଦ ମହାନ୍ତି ଏବଂ ବରିଷ୍ଠ ରାଜସ୍ୱ ସହାୟକ ନିତ୍ୟାନନ୍ଦ ସାହୁ ତହସିଲ ଅଫିସ ଦୌଡ଼ାଇ ଦୌଡ଼ାଇ ହତାଶ କରିଥିବା ହିତାଧିକାରୀ ଶ୍ରୀ ନାୟକ ପ୍ରକାଶ କରିଛନ୍ତି। ବିଗତ ଦିନରେ ଫୁଲବାଣୀରେ ରହୁଥିବା ତ୍ରୟମ୍ବକ ନାୟକଙ୍କୁ ଏକ ଫର୍ଜରୀ ଡାକ ଟ୍ରାକିଂ ନମ୍ବର ଦେଇ ଡାକ ଯୋଗେ ଅରିଜିନାଲ ପଟ୍ଟା ଯାଇଥିବା କହି ଭୁଆଁ ବୁଲାଇଥିଲେ। ଏହି ପରିପ୍ରେକ୍ଷୀରେ ଚକାପାଦ ଅଞ୍ଚଳବାସୀ ସମ୍ପୃକ୍ତ କର୍ମଚାରୀଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ସହ ତହସିଲକୁ ଦଲାଲ ମୁକ୍ତ କରିବାକୁ ଦୃଢ଼ ଦାବି କରିଛନ୍ତି। Bureau report, Question Hour.